ଆଜି ଆମମାନଙ୍କର ପରମ ସୌଭାଗ୍ୟ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଆଜି ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଭାରତୀୟ ଜନତା ପାର୍ଟିର ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ଅନେକ ଶୁଭେଚ୍ଛୁ ଶ୍ରଦ୍ଧାଳୁ ଜନତା ଆସିଛନ୍ତି ଭାରତର ଆଧୁନିକ ଲୌହ ପୁରୁଷଙ୍କର ବକ୍ତବ୍ୟ ଶୁଣିବା ପାଇଁ। ଏହାର ଇତିହାସ ଅତ୍ୟନ୍ତ ଗୌରବପୂର୍ଣ୍ଣ ମୂଲ୍ୟାଙ୍କନ କରିବ। ବନ୍ଧୁଗଣ, ଆପଣମାନେ ଇତିହାସ ନିର୍ମାଣ କରିବା ପାଇଁ ଜନ୍ମ ହେଇଛନ୍ତି। ଆଉ ଏହିପରି ସମୟରେ ସୁରେଶ ପୂଜାରୀ କହୁଥିଲେ, ମୁଁ ଅଭିନନ୍ଦନ କରୁଛି ଯେ ଆମେ ସମସ୍ତେ ସୌଭାଗ୍ୟବାନ। ଏ 7-8 ମାସ ଭିତରେ 70 ବର୍ଷର ଅନେକ ଅସମାହିତ ପ୍ରଶ୍ନର ସମାଧାନ ହେଇଗଲା, ଅନେକ ଆଶା ଆକାଂକ୍ଷା ଚରିତାର୍ଥ ହେଇଗଲା। ଦୁଇ ଜଣ ବିରାଟ ପୁରୁଷ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଦୂରଦର୍ଶିତା କାରଣରୁ, ସ୍ୱପ୍ନ ଦ୍ରଷ୍ଟା ମହାମନୀଷୀଙ୍କର ଏହି ତେଜସ୍ୱୀ ପରାକ୍ରମ କାରଣରୁ। देने को दुनिया देती है, लेने को दुनिया लेती है, देने लेने कोई लेकिन हम नहीं निशानी कहते हैं। बलिदान भाव से उत्प्रेरित निज मातृभूमि की बलिवेदी पर रख दे स्वयं शीश अपना, हम उसे निशानी कहते हैं। लिखने को दुनिया लिखती है, पढ़ने को दुनिया पढ़ती है, लिखने पढ़ने कोई लेकिन हम नहीं कहानी कहते हैं। तलवार लेखनी के द्वारा अरियों के छातियों के ऊपर लिखी गई लहू से जो गाथा, हम उसे कहानी कहते हैं।